ଛଡ଼ା ଫୁଲକୁ ଡେଇଁଲେ କ'ଣ ହୁଏ? ସତ କଥା ହେଉଛି, ଏଇଠି ପଣ୍ଡିତମାନେ କହିଲେ ଶିବଙ୍କ ମଥାରୁ ଚଢ଼ିକିରି ଯିଏ ଯାଇସାରିଛି ସେ ଶିବ ନିର୍ମାଲ୍ୟ ହେଇସାରିଛି। ସେଇ ଛଡ଼ା ଫୁଲକୁ ଯଦି କିଏ ଡେଉଁଛନ୍ତି, ଯଦି କିଏ ମାଡ଼ି ଦେଉଛନ୍ତି, ଆଜ୍ଞା ତାଙ୍କର ସିଦ୍ଧି ନଷ୍ଟ ହେଇଯିବ। ଭବିଷ୍ୟତରେ ସେ ରୋଗଗ୍ରସ୍ତ ହେଇଯିବେ। କୌଣସି ଭଲ କାମ କରିବାକୁ ଚାହୁଁଥିଲେ ସେ କରିପାରିବେ ନାହିଁ। ତାଙ୍କ ଦ୍ୱାରା କୌଣସି ସିଦ୍ଧ କାମ ହେଇପାରିବ ନାହିଁ। ବଡ଼ ବଡ଼ ପଦବୀ ପ୍ରତିଷ୍ଠାରେ ଥିଲେ ସେମାନେ ତଳକୁ ଖସିଯିବେ, ଅନେକ ଅଧୋପତନ ହେଇଯିବ। କଥାକୁ ମାନିଲେ ରାଜା, କହିଲେ ତାହା ହିଁ କରାଯାଉ। ତାଙ୍କରି କଥା ଅନୁସାରେ ଶିବ ନିର୍ମାଲ୍ୟକୁ ଚାରିଆଡ଼େ ବିଛେଇ ଦେଲେ। ସେଇଦିନ ରାତିରେ ଆସିଗଲେ। ଯେତେବେଳେ ପୁଷ୍ପଦନ୍ତ ଗନ୍ଧର୍ବ ପଳେଇ ଆସିଛନ୍ତି, ଫୁଲ ତୋଳି ସାରିଛନ୍ତି, ଉଡ଼ିବାକୁ ଚେଷ୍ଟା କଲେ ଆଉ ଉଡ଼ି ପାରିଲେନି। କହିଲେ କୁଆଡ଼େ ଗଲା ମୋ ଶକ୍ତି? ଆରେ ଦେବ ଦେବ ମହାଦେବ, ଯେଉଁ ଶକ୍ତି ଉଡ଼ିବା ପାଇଁ ମୁଁ ତୁମକୁ ରାତିରୁ ଯାଇ ଏତେ ଭାବରେ ପୂଜା କରୁଛି ପ୍ରଭୁ, ସେଇଠି ବି ଲାଗିଗଲେ। କହିଲେ ପ୍ରଭୁ ମୋତେ କ'ଣ କରନ୍ତୁ, ବଞ୍ଚାନ୍ତୁ ତୁମେ। ଦେବଦେବ ମହାଦେବଙ୍କୁ ସେଇଠି ଠିଆ ହେଇ ସେଇ ଗଛ ମୂଳେ ସିଏ ଭଗବାନଙ୍କୁ ସ୍ମରଣ କଲେ। ଦେବଦେବ ମହାଦେବ ଆସି ପହଞ୍ଚିଗଲେ। କହିଲେ କ'ଣ ହେଲା, କାହିଁକି ଡାକୁଛ? ନା ହେ ପ୍ରଭୁ, ଶକ୍ତି ମୋର କୁଆଡ଼ୁ ଗଲା, ମୋର ସବୁ ଶକ୍ତି କ୍ଷୀଣ ହେଇଗଲା। ମୁଁ ସେ ଗୋଟେ ସ୍ତୋତ୍ର ପଢ଼ିଲେ, ମହିମା ସ୍ତୋତ୍ରକୁ ପଢ଼ୁଥିଲେ। ସେଇ ସ୍ତୋତ୍ର ପଢ଼ିବା ଦ୍ୱାରା ଦେବଦେବ ମହାଦେବ ଆସି ପହଞ୍ଚିଗଲେ। ନା ମୁଁ ଏଠୁ ଯାଇପାରୁନି କାହିଁକି? କହିଲେ ଯେଉଁଠି ଶିବ ନିର୍ମାଲ୍ୟ ବା ଛଡ଼ା ଫୁଲ ଯଦି ଲାଗି ଲାଗି ଅଛି, ତାକୁ ଭୁଲ କରୁଥିବା ଲୋକଟି ତା ଭିତରେ ପ୍ରବେଶ କରିପାରିବନି, ବାହାରକୁ ଯାଇପାରିବନି। ଯଦି ପ୍ରବେଶ କରି ଯାଇଛି ତାହେଲେ ତାର ସିଦ୍ଧ ଶକ୍ତି ନଷ୍ଟ ହେଇଯିବ। ସେଇଥିପାଇଁ ତୁମେ ଗୋଟେ କାମ କର, ଗୋଟାଏ ପଟରୁ ଖୋଲି ଦିଅ, ସେଇ ପଟରୁ ଉଡ଼ି ପଳେଇବ। କିନ୍ତୁ ତା ପୂର୍ବରୁ ଶୁଣ ଏଇ କଥାଟି। କହିଲେ କ'ଣ? କହିଲେ ଚୋରି କରିକିରି କୌଣସି ଜିନିଷ ଆଣିକିରି ଦେଲେ ଶିବ ଜମା ପ୍ରସନ୍ନ ନୁହଁ। କାହିଁକି ତୁମେ ଚୋରି କରିକିରି ଆଣିକିରି ମୋତେ ଦେଉଥିଲ? ସିଏ ତୁମର ପ୍ରଥମ ଭୁଲ ଥିଲା। ଦ୍ୱିତୀୟ କଥା ହେଲା, ତୁମେ ଅନ୍ୟ ଜଣେ ଲଗେଇଥିବା ଜିନିଷକୁ ତୁମେ ଆଣିକିରି ମୋତେ ଦେଇକିରି ମୋତେ ପ୍ରସନ୍ନ କରିବାକୁ ଚାହୁଁଥିଲ। ଆଉ ଆଜି ଯେଉଁ ସ୍ତୋତ୍ରଟି ତୁମେ ପଢ଼ିଲ, ମନେ ରଖ, ଇଏ ହେଉଛି ସବୁଦିନ ପାଇଁ ସିଦ୍ଧ ସ୍ତୋତ୍ର ହେଇକି ରହିବ। ଆକୁ ଯିଏ ପଢ଼ିବ, ମୋତେ ଯେଉଁଠି ଡାକିଲେ ମୁଁ ସେଇଠି ଯାଇ ପହଞ୍ଚିବି। କିନ୍ତୁ କୌଣସି ବି ଲୋକ ଯଦି ଶିବ ଛଡ଼ା ଫୁଲକୁ ବା ପତ୍ରକୁ ବା ଶିବଙ୍କ ନିର୍ମାଲ୍ୟକୁ ଡେଇଁଲା କିମ୍ବା ମାଡ଼ିଲା, ତାର ସମସ୍ତ ସିଦ୍ଧି ନଷ୍ଟ ହେଇଯିବ। ଏଇ କଥା ମହାଦେବ କହିଦେଇକିରି ଅନ୍ତର୍ଧ୍ୟାନ ହେଇଗଲେ। ପୁଷ୍ପଦନ୍ତ କ'ଣ କଲେ? ଠିଆ ହେଇଛନ୍ତି ସେଇଠି, ମୋତେ କ'ଣ କରିବି, ରାଜା ଲୋକ ଆସି ଧରି ପକାଇବେ, ମାରଧର କରିବେ। ତା ପୂର୍ବରୁ ଯେଉଁଠି ପଡ଼ିଥିଲା ନିର୍ମାଲ୍ୟକୁ ସେ ଖୋଲିଦେଲେ, ସବୁ ଗୋଟେ ଗୋଟେ ଅଲଗା ଜାଗାରେ ରଖିଦେଲେ। ଏବେ ତାଙ୍କ ସିଦ୍ଧରେ ସିଏ ଚାଲିଗଲେ। ଏଇଠି ଦେବଦେବ ମହାଦେବ ଯାହା କହିଥିଲେ ସେଇଟା କୁହାଯାଉଛି। ଦର୍ଶକ ବନ୍ଧୁ, କହିଲେ ଯଦି ଆପଣ କାହା ବାଡ଼ିରୁ ଫୁଲ ଚୋରି କରି ଆଣୁଛନ୍ତି, ଏଇ ସୁମନ ଭାଇ ଆପଣ କୁହନ୍ତୁ ମୁଁ ଏଇଠୁ ଘଟଗାଁ ତାରିଣୀକି ଗୋଟେ ନଡ଼ିଆ ପଠେଇବି
ଆଜ୍ଞା, ଆଜ୍ଞା,
ତୁମେ ତାକୁ ନେଇକିରି ଗଲ, ତାରିଣୀ ମା ଫଳ ମୋତେ ଦେବେ ନା ତୁମକୁ ଦେବେ?
ଆପଣଙ୍କୁ ଦେବେ।
କାରଣ ସେଟା କାହାର?
ଏଟା ଆପଣଙ୍କର,
ମୋର। ତେଣୁ ଗଛ ଯିଏ ଲଗେଇଛି, ଫୁଲ ଗଛରେ ଯିଏ ପାଣି ଦେଉଛି, ଆପଣ ଯଦି ତାଙ୍କ ଫୁଲକୁ ଆଣି ଆପଣଙ୍କ ଠାକୁରଠି ଚଢ଼ାନ୍ତି, ତାହେଲେ ଆପଣଙ୍କ ଠାକୁର ସନ୍ତୁଷ୍ଟ ହେବେ?
ନାଇଁ।
ତାହେଲେ ପ୍ରକାରାନ୍ତରେ ଆପଣ କ'ଣ କରୁଛନ୍ତି?
ଚୋରି କରୁଛନ୍ତି। ଆଉ
ସେ ଚୋରି ବି କରୁଛନ୍ତି, ଆଉ ତାର ମଙ୍ଗଳ କରିବା ପାଇଁ ଆପଣ ଦେଉଛନ୍ତି, ଆପଣଙ୍କର ମଙ୍ଗଳ ଦିଆହେଉନି। ଏଇଠି ମହାଦେବ କହିଲେ ଚୋରି କରିକିରି ଯଦି କୌଣସି ବି ଜିନିଷ ଆପଣ ଆଣିକିରି ମୋତେ ଚଢ଼ାଉଛନ୍ତି, ମୁଁ କେବେ ବି ସନ୍ତୁଷ୍ଟ ନୁହଁ। ଦର୍ଶକ ବନ୍ଧୁ, ଆମେ ଗଛ ଲଗେଇକିରି ପାଣି ଦେବା, ଆମ ଫୁଲ ନେଇକିରି ଦେବା, ଯଦି ନାହିଁ ଫୁଲ ମନ କୁସୁମକୁ ଚଢ଼ାନ୍ତୁ, କିନ୍ତୁ ପରବାଡ଼ିରୁ ଏ ପୁଷ୍ପଦନ୍ତ ଗନ୍ଧର୍ବ ଭଳିଆ ଚୋରି କରି ଆଣି ଦେଇ ସିଦ୍ଧିକି ନଷ୍ଟ କରନ୍ତୁନି କି ଅଧୋଗାମୀ ହୁଅନ୍ତୁନି।